ଭଜନ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ମ୍ୟୁନିସିପାଲିଟି କୁମ୍ଭାରପଡ଼ାର କୁମ୍ଭାର ବସ୍ତିରେ କୁରାଳ ପଞ୍ଚମୀ ଭଜନ ସମାରୋହ ଧୁମଧାମରେ ପାଳନ କରାଯାଇଛି। ଏହା 5 ଦିନ ଧରି ଚାଲିବ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ବଡ଼ ବଡ଼ ପାଞ୍ଚ ତାରକା ହୋଟେଲମାନଙ୍କରେ ଆମ ସାଧାରଣ ଜନତା ମାଟିହାଣ୍ଡି ରୋଷେଇ ଖାଦ୍ୟ ଖାଉଥିବା ବେଳେ ମାଟିହାଣ୍ଡି ଖାଦ୍ୟ ରୋଷେଇ ଉଠିଗଲାଣି, ତେଣୁ ଏଥିପ୍ରତି ଜନସାଧାରଣ ସଜାଗ ହେବା ଦରକାର ବୋଲି କହିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆଜି କୁରାଳ ପଞ୍ଚମୀ କାର୍ଯ୍ୟକ୍ରମ ବିଷୟରେ।
ଦେଖନ୍ତୁ, ଏଇ କୁରାଳ ପଞ୍ଚମୀ ଆମର ଭାରତବର୍ଷର ଯେତେ କୁମ୍ଭକାର ସମାଜ ଅଛନ୍ତି, ଆମ ପୁରୀରେ ନୁହଁ, ଏଇଟା ପୁରୀ ସଦରରେ ବି ଅଛନ୍ତି, ଓଡ଼ିଶା ଯାକ କୁରାଳ ସମ୍ପ୍ରଦାୟର ଲୋକ ହଜାର ହଜାର ସଂଖ୍ୟାରେ ସବୁଠି ବାସ କରୁଛନ୍ତି। ଯେତେବେଳେ ସମାଜ ତିଆରି ହେଲା, ମହାପ୍ରଭୁ ଯେତେବେଳେ ସମାଜ ତିଆରି ହେଲେ, ମଣିଷ ସମାଜ, ସବୁ ଜାତି, ସବୁ ଧର୍ମ, ସବୁ ବର୍ଗର ଲୋକଙ୍କୁ ନେଇକି ସମାଜ ହେଲା। ଆଉ ଏଇ କୁମ୍ଭକାର ସମାଜ ତା ଦେହରେ ଗୋଟେ ଅନ୍ୟତମ। ଜଗନ୍ନାଥ ମନ୍ଦିର ସହିତ ୟାଙ୍କର ସାହିର ସମ୍ପର୍କ ଅଛି। ଏଇ କୁମ୍ଭକାର ସମ୍ପ୍ରଦାୟ ଲୋକ, ଏମାନେ କୁମ୍ଭ ଗଢ଼ନ୍ତି ମହାପ୍ରଭୁଙ୍କ ପାଖରେ, ସେଠି କୁମ୍ଭଟା ପୂଜାରେ ଲାଗେ। ଇଏ ବହୁତ ଐତିହ୍ୟ କଥା, ଇଏ ପରମ୍ପରା କଥା, ଇଏ ସଂସ୍କୃତିର କଥା। ଏଠି ସବୁ କଥା ଲୁଚିକି ଅଛି ମାଟି ତଳେ। ଏଠି ମାଟି ଚକଟା ହେଲେ ଏଠି ଚକ ବୁଲେ, ଏଠି କୁମ୍ଭାର ଚକ। ଏଠି ସବୁ ଶାଳ ଅଛି, ଦେଖିବେ ସବୁ ଶାଳ ରହିଛି। ଏଇଠି ଦୀପଠୁ ଧରିକି ହାଣ୍ଡି କୁଡ଼ିଆ ଯାଏଁ ପ୍ରଭୁଙ୍କର କାମରେ ସକାଳୁ ଉଠିଲେ ରାତିରେ ଶୋଇଲା ଯାଏଁ ପ୍ରଭୁଙ୍କ କାମରେ ଯେଉଁ ଓଳିଟା ଲାଗେ ଭୋଗରେ, ଯେଉଁ ଦୀପଟା ବସେ, ସେ ଏଇଠୁ ଯାଏ। ତେଣୁ ଏଇ ସାହିର ଯେତେ ମୁରବୀ ଲୋକ, ମା ମାନେ, ଲେଡ଼ିଜ୍ ମାନେ ଅଛନ୍ତି, ଏମାନେ ବହୁତ ସକାଳୁ ଉଠିକି ଏଇ କାମରେ ଲାଗନ୍ତି, ସେବାରେ ଲାଗନ୍ତି। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ପଇସା ନଥାଉ, ହଇରାଣ ଥାଆନ୍ତୁ, ପ୍ରଭୁ ସେବା କେବେ ବନ୍ଦ କରିନାହାନ୍ତି। ତେଣୁ ତାଙ୍କୁ ଆହୁରି ଥରେ ନମସ୍କାର ପକେଇବି, ସେମିତି ପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।